Hello everyone, welcome to ePathshala. ମୁଁ ରିତେଶ and ଆଜି ଆମେ ସଲ୍ଭ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରର ଏକ୍ସରସାଇଜ 5F question number 3 କୁ। ତ ଦେଖ, କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କହିଲା? ନିମ୍ନ ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଲେଖାଏଁ ଗୋଲକର ବ୍ୟାସର ଅନୁପାତ ଦିଆଯାଇଛି କିମ୍ବା ବ୍ୟାସାର୍ଦ୍ଧର ଅନୁପାତ ଦତ୍ତ ଅଛି। ତ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ଗୋଲକ ଦ୍ୱୟର ଆୟତନର ଅନୁପାତ ଆଉ ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ଡିଟରମାଇନ୍ କରିବାର ଅଛି। ତ ଏଠି ଦୁଇଟା ଜିନିଷ କ୍ଲିୟର ହେବାର ଅଛି। ଫାର୍ଷ୍ଟ ଜିନିଷ ହେଉଛି, ଦୁଇଟା ଗୋଲକର ଯଦି ଆମକୁ ବ୍ୟାସର ଅନୁପାତ ଦେଇଛି, ଲେଟ୍ ସେ ବ୍ୟାସର ଅନୁପାତ ଦେଇଛି 2:3, ହଁ କି ତାହେଲେ ସେ ଦୁଇଟା ଗୋଲକର ବ୍ୟାସାର୍ଦ୍ଧର ଅନୁପାତ ବି ସେମ୍ 2:3 ହିଁ ହେବ, ହଁ କି? କାହିଁକିନା ଆମେ ଜାଣିଛନ୍ତି ବ୍ୟାସ କ'ଣ, let's say D1 divided by D2 is equal to 2:3 ଦେଇଛି, ଠିକ୍ ଅଛି ନାଇଁ? D1 କୁ ଆମେ ଲେଖିପାରିବା କ'ଣ? 2R1 ଲେଖିପାରିବା କି ନାହିଁ? 2R1 divided by 2R2 is equal to same 2 by 3 ଲେଖିପାରିବା। ଏଠି ଦେଖ, 2 2 କ୍ୟାନସଲ୍ ଆଉଟ୍ ହେଉଛି, ରହୁଛି କ'ଣ? R1 divide by R2 same ରହୁଛି କାହା ସହିତ? D1 divide by D2 ସହିତ ସମାନ ରହୁଛି, ବୁଝିଲେ କି ନାହିଁ? ତ ଯଦି ଆମକୁ ବ୍ୟାସର ଅନୁପାତ ଦେଇଛି, ତାହେଲେ ବ୍ୟାସାର୍ଦ୍ଧର ଅନୁପାତ ବି ସେମ୍ ହିଁ ହେବ, ଠିକ୍ ଅଛି ନା? ଫାର୍ଷ୍ଟ ଜିନିଷ କ୍ଲିୟର। ସେକେଣ୍ଡ ଜିନିଷ, ତ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା କ'ଣ? 4 pi r square। First ଗୋଲକ ରେଡ଼ିୟସକୁ ଆମେ R1 ନେବା, ସେକେଣ୍ଡ ଗୋଲକ ରେଡ଼ିୟସକୁ R2 ନେବା। ତାହେଲେ ଦୁଇଟା ଗୋଲକର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କ'ଣ ହେଇଯିବ? 4 ପାଇ R1 square ଆଉ 4 ପାଇ R2 ସ୍କୋୟାରର ରେସିଓ, ହଁ କି ନାହିଁ? ଏଠି ଦେଖ, 4 pi 4 pi cancel out ହେଇଯିବ, ତାହେଲେ ରହିବ କ'ଣ? R1 square divide by R2 square ବା R1 square is to R2 square ରହିବ, ହଁ କି ନାହିଁ? ନେକ୍ସଟ ଆମକୁ ଫାଇଣ୍ଡ ଆଉଟ୍ କରିଛି ତାଙ୍କର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 4 by 3 pi r cube। ଦୁଇଟାକର ଅନୁପାତ କ'ଣ ହେଇଯିବ? R1 cube divide by R2 cube ହେଇଯିବ, କାହିଁକିନା ବୋଥ୍ କେସ୍ରେ 4 ପାଇଟା 4 ବାଇ 3 ପାଇଟା କ୍ୟାନସେଲ୍ ଆଉଟ୍ ହେଇଯିବ, ବୁଝିହେଲା କି ନାହିଁ? ଏ ଜିନିଷ କ୍ଲିୟର। ନେକ୍ସଟ ଆମେ ତାହେଲେ ସଲ୍ଭ କରିବା। ଅଲ୍ଟିମେଟଲି ଆମକୁ R1 divide by R2 ଦେଇଥିବ, ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି କ'ଣ? R1 square divide by R2 square and R1 cube divide by R2 cube କୁ ଫାଇଣ୍ଡ ଆଉଟ୍ କରିବାର ଅଛି, ଠିକ୍ ଅଛି ନାଇଁ? ତ ଫାର୍ଷ୍ଟ ବିଟ୍ ଦେଲା D1 divide by D2 equal to 3 divide by 4, ମାନେ R1 divide by R2 equal to 3 divide by 4। ତାହେଲେ R1 square divide by R2 square ହେଇଯିବ 3 ର ସ୍କୋୟାର ଡିଭାଇଡ୍ ବାଇ 4 ର ସ୍କୋୟାର, ଯୋଉଟା ହେଉଛି 9 ବାଇ 16। R1 cube divide by R2 cube ହେଇଯିବ 3 ର କ୍ୟୁବ୍ ଡିଭାଇଡ୍ ବାଇ 4 ର କ୍ୟୁବ୍, ଯୋଉଟା ହେଉଛି 27 ଡିଭାଇଡ୍ ବାଇ 64। ଇଜି କି ଜିନିଷ ଗୁଡ଼ା, ହଁ କି ନାଇଁ? R1 by R2 1 by 3 ନେଇଲେ R1 square divide by R2 square ହେଇଯିବ 1 by 9, R1 cube divide by R2 cube ହେଇଯିବ 1 by 27, R1 divide by R2 2 by 5 ଦେଲେ R1 square divide by R2 square ହେଇଯିବ 4 by 25, R1 cube divide by R2 cube ହେଇଯିବ 8 divide by 125। 2 ର କ୍ୟୁବ୍ ହେଉଛି 8 ଆଉ 5 କ୍ୟୁବ୍ ହେଉଛି 125, ବୁଝିହେଲା? ବହୁତ ହିଁ ସିମ୍ପଲ୍ ଥିଲା ତିନିଟା ବିଟ୍। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଆମ ଚ୍ୟାନେଲ୍ ଆଣ୍ଡ ତା କଣ୍ଟେଣ୍ଟ ପ୍ରତି ଯଦି ତୁମର କିଛି ଫିଡ଼ବ୍ୟାକ୍ ଥାଏ, ତାକୁ ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର୍ I conclude, ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is exercise 5F। Exercise 5F ନାଁରେ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ ଅଛି, ଯେଉଁଥିରେ ତୁମେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। Second and most important thing, speed calculation ନାଁରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ସିରିଜ୍ଟେ ଷ୍ଟାର୍ଟ କରିଛି, ଯେଉଁଥିରେ କି ମୁଁ ଡିଫରେଣ୍ଟ ମେଥଡ୍ସ ଆଣ୍ଡ ଟ୍ରିକ୍ସକୁ ଡିସ୍କସ୍ କରୁଛି ତୁମର କାଲକୁଲେସନ୍ ସ୍ପିଡ୍କୁ ଇମ୍ପ୍ରୁଭ୍ କରିବା ପାଇଁ। ତ ମେକ୍ ସିଓର ତୁମେ ସେଇ ପ୍ଲେଲିଷ୍ଟଟାକୁ ବି ଫଲୋ କରୁଛ। With that being said and done, thank you again for watching and see you in the next one.